ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ବାଞ୍ଝ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିର୍ବାଞ୍ଝ ସାମନ୍ତରାୟ। ବାଞ୍ଝ ନ୍ୟୁଜ୍ ଦେଖାଇଥାଏ ଟିକିନିକି ଖବର, ଛୋଟ ହଉ କି ବଡ଼ ହଉ କି ମଝିମଝିଆ ହଉ, ସବୁର ଖବର ସିଧାସଳଖ ଦେଖାଇଥାଏ ବାଞ୍ଝ ନ୍ୟୁଜ୍। ଆମେ ଆସି ପହଞ୍ଚି ଯାଇଛୁ ଏକ ସ୍କୁଲ ପାଖରେ। ଆଜି ବାହାରିଛି ମେଟ୍ରିକ୍ ଫଳାଫଳ। ହଁ ଆଜ୍ଞା, ଆଜି ବାହାରିଛି ମେଟ୍ରିକ୍ ଫଳାଫଳ। ଫଳ କେଉଁ ପ୍ରକାର ଫଳ? ଛୋଟ ଫଳ ନା ବଡ଼ ଫଳ, କଷା ଫଳ ନା ମିଠା ଫଳ ନା ପିତା ଫଳ ନା ଏଇ ଫଳ? ଫଳଟା କିନ୍ତୁ ଟେଷ୍ଟି ଅଛି। ହଁ ଆଜ୍ଞା, ଆମେ ଆସି ପହଞ୍ଚି ଯାଇଛୁ ଚଡ଼କପୁରର ତଳିରୁଆ ଗାଁ ସ୍କୁଲରେ। ଆମେ ଆସି ସେଇ ପିଲାଙ୍କ କତିରେ ପହଞ୍ଚିଛୁ ଯିଏ ଓଡ଼ିଶାର ଉପର ଆଡ଼ୁ ଏକ ନମ୍ବର, ତଳ ଆଡ଼ୁ ଏକ ନମ୍ବର, ମଝି ଆଡ଼ୁ ମଧ୍ୟ ଏକ ନମ୍ବର। ଆସନ୍ତୁ ସେଇ ପିଲାଙ୍କ କତିରୁ ସେମାନଙ୍କ ମତାମତ ନେବା। ସେମାନଙ୍କର ଫଳାଫଳ ଉପରେ ସେମାନଙ୍କର ମତାମତ କ'ଣ? ସେମାନେ ଖୁସି ଅଛନ୍ତି ନା ସେମାନେ ଦୁଃଖ ଅଛନ୍ତି ନା ସେମାନେ ଆଉ କିଛି କହୁଛନ୍ତି? ଚାଲନ୍ତୁ ସିଧାସଳଖ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯିବା।
DJ Dinesh Sahu.
ପୁଅ, ତମେ ଆଜି ଏତେ ଖୁସି ଅଛ, ଆଜି ତମର ଫଳ ବାହାରିଛି, କ'ଣ ତମେ ଟପର ହେଇଛ କି?
ଜଗା, ଆମ ବାଡ଼ କଣ ଆଜି ଫଳ ବାହାରିଥିଲା।
ଫଳ ଫଳ ନା ମୋ ବାଳ, ସେ ରେଜଲ୍ଟ କଥା କହୁଛନ୍ତି।
ସେ ତାକୁ କହିବୁ ନା, ଇଂଲିଶରେ ପଚାରିବ ରେଜଲ୍ଟ।
କ'ଣ ଭାଇ, ଆଜି ଆପଣ ଏତେ ଖୁସିରେ ନାଚ କୁଦ କରୁଛନ୍ତି, କ'ଣ ଆପଣ ଟପର ହେଇଛନ୍ତି କି?
ହୁଁ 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 ନା କି?
ଆପଣ କେତେ ପରସେଣ୍ଟ ରଖି ଟପର ହେଇଛନ୍ତି?
ମୁଁ ନୁହେଁ, ଜଗା କହିବ।
ଆଉ ସବୁ ତ ଜଗା କହ, ତୁମ ବାଳଟେ କହିବୁ ନା।
ବେ, ତୋର ପା 199 ଅଛି।
ମୋର 199% ଅଛି।
ନିଶ୍ଚିତ ଭାବେ ମୌସୁମୀ, ଆପଣ ଦେଖୁଥିବେ ଏଇ ପିଲା 199% ରଖି ଉତ୍ତୀର୍ଣ୍ଣ। କେତେ ପରସେଣ୍ଟ?
199%।
ଟୋଟାଲ ତ 100%, ତମ 199%। ଜଗା, କେତେ ପରସେଣ୍ଟ?
ଭାଇ, ଟୋଟାଲି 199 ମାର୍କ ଅଛି, 33%।
ତାପରେ ବି ଖୁସି?
ଖୁସି ମାନେ ମୁଁ ବହୁତ ଖୁସି। ମୋ ବୁନିଆଦି 14 ପୁରୁଷରେ ଆଜି ଯାଏଁ କେହି ପାସ୍ କରିନଥିଲେ। ମୋ ବାପା ଶଳା କହୁଥିଲା ତୁ ଟା ଶଳା ଫେଲ୍ ହବୁ। ମୁଁ ବର୍ତ୍ତମାନ ପାସ୍ କରିକି ଦେଖେଇଲି। ବର୍ତ୍ତମାନ ମୁଁ ରେଭେନ୍ସାରେ +2 ସାଇନ୍ସ କରିବି, ଗୋଟେ ଡକ୍ଟର ହେବି, ଡକ୍ଟର।
ରେଭେନ୍ସାରେ ଆପଣ ପାଇଯିବେ, କିନ୍ତୁ ଷ୍ଟୁଡେଣ୍ଟ କିଏ ଝାଡ଼ୁ ମାରିବେ ସେଇଟା ଡାଉଟ୍। ମୌସୁମୀ, ଦର୍ଶକମାନେ ଦେଖିପାରୁଥିବେ କେଉଁ ଭଳିଆ ଗର୍ଖତ ଦଳ କେତେ ଖୁସି ଅଛନ୍ତି। ମୁଁ ଯୋଉ ଆପଣଙ୍କୁ ପ୍ରଥମେ
ମୁଁ ଟିକେ ବାହାରିବି ଟିଭିରେ।
ଯୋଉ ତ ମାର୍କ ରଖିଛ, ସବୁ ବାଳ ଉପାଡ଼ି ଚାଳରେ ଖୋଜି ଦେଇଛ, ମୁଁ ଟିଭିର ବାହାରିବି। ଯା ଚୁପକିନ୍। ଦେଖୁଥିବେ ମୌସୁମୀ, ମୁଁ ଯାହା କହୁଥିଲି, ତଳ ଆଡ଼ୁ ପୁରା ଏକ ନମ୍ବର। ଇଏ ହେଲେ ସେଇ ପିଲା ପୁରା ତଳ ଆଡ଼ୁ ଏକ ନମ୍ବର। ତାପରେ ବି ଗର୍ବ, ଅହଙ୍କାର, ମୂତ୍ର ଧାତୁ କିଛି ନାହିଁ, ତାପରେ ବି ଏନ୍ଜୟ କରୁଛନ୍ତି। ଆମେ ବର୍ତ୍ତମାନ ଯାହା ପାଖକୁ ଯାଉଛନ୍ତି, ସିଏ ହେଉଛନ୍ତି ଏଇ ସ୍କୁଲର ଟପର ଷ୍ଟୁଡେଣ୍ଟ। ତାଙ୍କ ନାଁ ନୀତା ମହାରଣା। ଚାଲନ୍ତୁ ପଚାରିବା, ସେ ତାଙ୍କ ରେଜଲ୍ଟରେ ଖୁସି ଅଛନ୍ତି କି ଦୁଃଖ ପ୍ରକାଶ କରୁଛନ୍ତି କି କ'ଣ କରୁଛନ୍ତି। ଚାଲନ୍ତୁ ସିଧାସଳଖ ନୀତା ମହାରଣାଙ୍କ ସହ କଥା ହେବା। ଦେଖ ଦେଖ, ମତେ ଜମା ଉତ୍ତେଜିତ କରନି, ଖରା ଦିନଟା ପୁଣି କିଛି ବେତାଳିଆ ହେଇଯିବ।
ଗୋଡ଼ଟା ଟିକେ ଖସିଗଲା ତ, ସରି।
ନା, ମତେ କିନ୍ତୁ ଭଲ ଲାଗିଲା। ଗୋଡ଼ ଖସିଲେ କ'ଣ, ମତେ ତ ଭଲ ଲାଗିଲା ଆଉ।
ବାଜେ କଥା ଛାଡ଼ନ୍ତୁ, କ'ଣ କହିବା କଥା କୁହନ୍ତୁ।
ଆପଣଙ୍କ ନାଁଟା କ'ଣ? ନିଶା ମହାରଣା?
ନିଶା ମହାରଣା? କ'ଣ ଭାବିଲ କି ମତେ? ମାନେ ନିଶା ମହାରଣା, ନିଶା ମହାରଣା।
ସରି ସରି, ମୁଁ ଟିକେ ଆପଣଙ୍କୁ ଦେଖିକି ସବୁ ଭୁଲି ଯାଉଛି। ଛାଡ଼ନ୍ତୁ, ଆପଣ କେତେ ପରସେଣ୍ଟ ମାର୍କ ରଖିଛନ୍ତି ଆପଣ ମେଟ୍ରିକ ପରୀକ୍ଷାରେ?
ବିଶ୍ୱାସ କରିବେନି ଆଜ୍ଞା, ମୁଁ ଟପର ପିଲା ଆଜ୍ଞା। ମୋର ଆପଣ ମେଟ୍ରିକ୍ କଥା କ'ଣ କହୁଛନ୍ତି, ମୋର ଦେଖିବେ 7 class, 8 class, 9 class, 9 କ୍ଲାସ୍ରେ ମୋର ଟିକେ ବହୁତ ମାର୍କ ଥିଲା, କାରଣ ମୋର ଟିକେ ସାହିତ୍ୟ ସାର୍ ଆଉ ଆମର ମ୍ୟାଥ୍ ସାର୍ଙ୍କ ସହିତ ଟିକେ ସିଏ ଅଲଗା ସମ୍ପର୍କ ଟିକେ ଥିଲା। ସେ କଥା ଛାଡ଼ନ୍ତୁ।
ସେ ସମ୍ପର୍କ ଆଡ଼ିକି ଯାଆନ୍ତୁନି ମୁଁ
ନା, ସେ କଥା କ'ଣ କି ଆମ ବାଡ଼ି ପିଜୁଳି ଭାରି ମିଠା। ମୁଁ ସାର୍ଙ୍କୁ ଟିକେ ଦିଏ, ସାର୍ ବି ବହୁତ ମାନେ ମୋତେ ଭଲ ପାଆନ୍ତି ନା, ସାର୍ ମୋ ପିଜୁଳି ଖାଆନ୍ତି, ବହୁତ ମିଠା ପିଜୁଳି।
ସେ ପିଜୁଳି ପୁରୁ ଛାଡ଼, ତମେ କେତେ ରେଜଲ୍ଟ କ'ଣ ଚାହୁଁଥିଲ, କେତେ ଆଶା କରୁଥିଲ, ଆଉ ଆପଣଙ୍କର କେତେ ରହିଲା, ସେଇ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ମୁଁ ଆତ୍ମଆହୁତି ଦେବି।
ଆପଣଙ୍କର କେତେ ରେଜଲ୍ଟ ରହିଛି?
ଆଜ୍ଞା, ମୋର 545%।
545?
ଆଜ୍ଞା।
ପରସେଣ୍ଟ ନା ମାର୍କ?
ସେ ଯାହା ହଉ, ମୋର 545 ହିଁ ରହିଛି।
545 ମାର୍କ ରହିଛନ୍ତି। ତାପରେ ଆପଣଙ୍କ ମନ ଦୁଃଖ ଅଛି? ଆପଣ ଚାହୁଁଥିଲେ କ'ଣ?
ମୁଁ ଚାହୁଁଛି ମୋ ସହିତ ଅନ୍ୟାୟ ହେଇଛି, ମୋତେ ନ୍ୟାୟ ମିଳୁ। ମୋତେ 600ରୁ 601 ମାର୍କ ଦରକାର, ନହେଲେ ମୁଁ ଆତ୍ମାହୁତି ଦେମି।
ତ ଆପଣ ଦେଖୁଥିବେ ଗୋଛିପୁର ସ୍କୁଲର ଟପର ଯିଏକି ନୀତା ମହାରଣା 545 ମାର୍କ ରଖିଛନ୍ତି, ତାପରେ ବି ତାଙ୍କ ମନ ଖଟା ଅଛି। ନିଶ୍ଚିତ ଭାବରେ ମୌସୁମୀ, ତମେ ଦେଖୁଥିବ ଏଠି କେବଳ ଟପର କି କମ୍ ମାର୍କ ରଖିଥିବା ପିଲା ନାହାନ୍ତି, ଏଠି ମଧ୍ୟ ଫେଲ୍ ହେବା ପିଲା ଅଛନ୍ତି। ଚାଲନ୍ତୁ ସିଧାସଳଖ ଫେଲ୍ ହେବା ପିଲାଙ୍କୁ ପଚାରିବା।
ବଡ଼ ଭାଇ।
ମଉସା, କ'ଣ ଆପଣଙ୍କ ପିଲା ଫେଲ୍ ହେଇଛି?
ପିଲା? କୋଉ ପିଲା? ମୁଁ ଫେଲ୍ ହେଇଛି ମୁଁ।
ଆପଣଙ୍କୁ ଦେଖି ଯାହା ଲାଗୁଛି ଆପଣ 6-7 ଥର ବଢ଼ିଆ ପରୀକ୍ଷା ଦେଇଥିବେ।
6-7 ଥର, 12 12 ଥର ଫେଲ୍ ହେଇଛି ମୁଁ, 12 12 ଥର। ଆଉ ମୁଁ କିଛି କହିପାରିବିନି, ଯାହା କହିବ ସେଇ ବାୟା ବାତୁଳା କହିବ। ଆରେ ବାୟା ବାତୁଳା, ତୁ ମୋ ସହିତ ଏଇଆ କଲୁ। ଜୀବନ ସାରା କେତେ ଯେ ନଡ଼ିଆ କଦଳୀ ପିଟିଛି, କେତେ ଭୋଗ କରିଛି, ଲାଷ୍ଟକୁ ତୁ ମତେ ଏଇ ପରିଣାମ ଦେଲୁ। ବା ବାହାରେ ଠାକୁର ବା, ଆଜି ତୋ ରୂପ ଦେଖେଇ ଦେଲୁ। ଜୀବନରେ ତତେ କିଛିଟା ମାଗିନି, କେବଳ ଥରୁଟେ ମାଗିଥିଲି, କେମିତି ମତେ ଦଶମଟା ପାସ୍ କରେଇଦେବୁ, ଦଶମ ହିଟଟା ପାସ୍ କରିଦେବୁ। ତୁ ମୋ ସହିତ ଏଇଆ କଲୁ। ଆରେ ଭାଇଆ ବାତୁଳା, ତୁ କ'ଣ ମତେ ଭାବୁଛୁ ମୁଁ କେବେ ପାସ୍ କରିପାରିବିନି? ତୁ ଦେଖିବୁ, ମୁଁ ଦିନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ନିଶ୍ଚିତ ପାସ୍ କରିବି। ତୁ ଦେଖିବୁ, ହଁ ହଁ, ତୁ ଦେଖିବୁ। ଆଜିଠୁ ଏ ଲକ୍ଷ୍ମଣ ଗାର ପଡ଼ିଲା, ଆଜିଠୁ ମୁଁ ତୋ ଦ୍ୱାରକୁ ଆସିବିନି କି ତୁ ମୋ ମୁହଁ ଚାହିଁବୁନି। ରହିଲି।
ବେ ଟେନସନ୍ ନିଅନି ବେ, ତମେ ଯଦି ଫେଲ୍ ହେଇଗଲ ତୁମକୁ ସୁରାଟ ନେବା ଦାୟିତ୍ୱ ମୋର, କାମ ଦେବା ଦାୟିତ୍ୱ ବି ମୋର।
ସୁରାଟରେ ତୋର କେମିତି କ'ଣ ଚିହ୍ନା ଅଛି?
ବେ ଭାଇର ଖାତିର ଜାଣିନ ଆଉ। ବେ ସୁରାଟରେ ମୋ ମାମୁଁ ଅଛି, ଖାଇ ପିଇକି 15,000 ଟଙ୍କା କମାଉଛି, ମ୍ୟାନେଜର ଅଛି କମ୍ପାନୀର।
ହଁ। ସତ ନା?
ହଁ, ସେ ସାରା ଆମ ଭଳିଆ ମେଟ୍ରିକ ଫେଲ୍ ହେଇକି ଯାଇଥିଲା। ଟୋଟାଲ ତତେ ଗୋଟେ କାମ ଦେମି, ତୁ ତୋର ଛୁଞ୍ଚିର ସୂତା ପୁରେଇବୁ। ଆଉ ତୋର ତ ଟିକେ କଣା ଦୋଷ ରହିଯାଉଛି, ତୁ ସୂତାଟାକୁ ରିଲ ଗୁଡ଼େଇବୁ। ଆଉ ତୋର ତ ମୁହଁ ଦେଖିକି ନାଗୁନି ତୁ କିଛି କାମ କରିପାରିବୁ ବୋଲି, ତଥାପି ତୋ ପାଇଁ ବି ଗୋଟେ କାମ ଅଛି। ଗୋଟେ କାମ କରିବୁ, ମୋ ମାମୁଁର ଯୋଉ ଦୁଇ ଗାଣ୍ଡବ୍ୟ ମଧ୍ୟରେ ଘର୍ଷଣ କରିବୁ, ସେ ତତେ 15,000 ଟଙ୍କା ଦେବ ଖାଇ ପିଇକି।
ଦଶମ ଶ୍ରେଣୀ ପରୀକ୍ଷାର ଫଳ ଆସିଯାଇଛି।
भक्ति झरी पड़ोसी वादा करते हैं 500 किलो बूंदी के लड्डू चढ़ाएंगे।
ମାଳିସାହିର ସମସ୍ତ ଛାତ୍ରକୁ ପାସ୍ କରାଇ ଦିଆଯାଇଛି।
ରହ, ଆଜି ତ ରେଜଲ୍ଟ ଆଜି କେତେ ଲୋକ ଆସିବେ, କେତେ କଥା କହିବେ, ତୁ ଗୋଟେ ସୁନ୍ଦର ଦେଖା। ଧରି ଧରି ଧରି, ମୁଁ ସଜ କରିଦିଏ ଟିକେ ତୋତେ, ସଜ କରିଦିଏ, ସଜ କରିଦିଏ। ମାମୁଁ ଘର ଦେଇଥିଲେ ପାଉଡରଟା ସରିଗଲାଣି, ମୁଁ ସଜ କରିଦିଏ। ମୋ ବାପା କେତେ ସୁନ୍ଦର, କାଳିଆ ହେନେ ସୁନ୍ଦର ଦେଖା ହଉ ଟିକେ, ବୁଝିଲୁ? ରହିଥ ରହିଥ, ମୁଁ କଳା ଟିକେ ନଗେଇ ଦିଏ ତୋତେ। ହେ ଭଗବାନ, ର ର, ଚୁଟି ଗୁଡ଼ା ବଡ଼ ଛୁଆଟା ହେଲୁଣି, ଗୋଟେ ଚୁଟିରେ ଜଟ କରୁଛୁ। କୁଆଡ଼େ ଗଲା? ଦେଖିଲୁ କେତେ ସୁନ୍ଦର ଦେଖାଯାଉଛୁ, କେତେ ସୁନ୍ଦର।
ମମି, ମମି, ମୁଁ ସୁନ୍ଦର ହେଇଗଲିଣି ନା?
କ'ଣ ସୁନ୍ଦର? ହଁ, ତୁ ସୁନ୍ଦର, କିଏ ମନା କରୁଛି? କେବଳ ଟିକେ କୋଇଲାଠୁ ଟିକେ ଗୁରା ରହିଯାଉଛି, ନହେଲେ ପୁରା ସୁନ୍ଦର ତୁ। ଦେଖାନି, ସଜ କରିଦିଏ।
ହଁ ତ ମମି, ତମେ କେତେ ଗୋଲା, ବାପା ବି କେତେ ଗୋଲା ଅଛନ୍ତି, ହେଲେ ମୁଁ କଲା କେମିତି ହେଲି କହିଲୁ?
ଆଜି ବୋଧେ ସେ ପିଲା ଲେମି ଗଲାଣି। ରହ, ଦେଖୁନୁ ଜଟଟା କେମିତି କରିଦେଇଛି। ଗୁଲା, ଗୁଲୁଗୁଲା, ରସଗୋଲା, ଇଏ କି କଥା? ତୁ କଳା ହେଲୁ, ମୁଁ ଗୋଟେ ଅଛି ତାର କାରଣ, ମୁଁ ତତେ କହିନି। ଗୁଲୁଗୁଲା।
ମମି?
କି କାରଣ ସେ କଥା ତୁ ଶୁଣିବୁନି? ପାନିଆଟେ ଦେଲୁ।
ଶୁଣୁ, ଯୋଉ ଆମର ତ ବାପା ଲୋକ ହନିମୁନ ଯାଇଥିନୁ କଳାହାଣ୍ଡି, ତାରି ଟିକେ ରିଆକ୍ସନ ରହୁଛି ତୋ ଉପରେ, ସେଥିପାଇଁ ଟିକେ କଳା ଦେଖାଯାଉଛି। ଏଇ ତ ଗୋଟେ କଥା ଆଉ ହେଲା। ଟିକେ ସୁନ୍ଦର ଦେଖ ହେଇଲୋ, ତୋ ବାପା ଆଇଲେଣି।
ବାବା, ଏଇଠି ଶୁଣିଲୁ, ଶୁଣ, ଦେଖିକା ଗୋଡ଼ରେ ମାଟି ଲାଗିଯିବ। 500 ମାର୍କ ରଖିଛୁ। ଏଇ ସେ ଶଙ୍କରା ପୁଅ କେତେ ମାର୍କ ରଖିଛି?
ବାପା, ସିଏ ପା 250 ମାର୍କ ରଖିଛି।
ଧୀରେ କଥା କହୁନୁ, ତଣ୍ଟି ବଥା ହେଇଯିବ। 250 ମାର୍କ ରଖିଛୁ। ସେ ତୁ 500 ମାର୍କ ରଖିଲା ପରେ ମୋ 15 ବର୍ଷର ପରିଶ୍ରମ ଟୋଟାଲ ଏଇ ଗାଣ୍ଡି ପିଛାରେ ମୁଁ ଚାପିକି ରଖିଦେଇଛି। ତୁ ଜଲଜିରା ଖାଉଛୁ, କାଲି 20-25 ବସ୍ତା ଜଲଜିରା ନେଇ ଆସିବି, ବସିକି ଦିନ ରାତି ଖାଇବୁ। ହଁ, ର ଯା, ବୋଉ କହିବୁ ଗୋଡ଼ ହାତ ଘଷି ଦବ, ଶୋଇପଡ଼ିବୁ। ତୁ 500 ମାର୍କ ରଖିଛୁ ଯେ ଲୋକ ବା 500 ଜନ୍ମ ନେନେ 500 ମାର୍କ ରଖିପାରିବେନି। ଯା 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 ଯା, ଶୋଇପଡ଼ିବୁ ଯା। ଦେଖିକି ଧୀରେ ଧୀରେ ଧୀରେ।
ଲୁହାଟା ଗରମ ଅଛି, ହାତୁଡ଼ି ମାଟା
ଦେଇଦବା, ମୁଁ ସେଇ ନେଇ ବା ଡାକୁଛି।
ଡାକ ଡାକ ଡାକ।
ଶଙ୍କର ବାବୁ, ଘରେ ଅଛ ନା? ଶୁଣ ଶୁଣ।
ମୋ ଦେଢ଼ଶୁର ହିସାବରେ ବି ମୁଁ ଉଢ଼ଣଟା ଦେଇଦଉଛି।
ଉଢ଼ଣୀ ଦଉଛ? ଛୁଆ 500 ରଖିଛି, ଉଢ଼ଣୀ।
ହଁ, ପୁଅ 500।
କଣ ହେଲା ମକର ବାବୁ, ଖରାଟା ରଡ଼ି ଛାଡୁଛ, ଶୁଏଇ ଦବନି ନା କଣ?
ଆଉ ପୁଅ କେତେ ମାର୍କ ରଖିଲା?
ପୁଅ କେତେ ରଖିବ, ବହୁତ କଷ୍ଟ କରିକି 250 ମାର୍କ ରଖିଛି।
ହଁ, ଗବ ଗାଣ୍ଡୁଟା, ମୂର୍ଖଟା। 100 ମାର୍କ ରଖିବା ତା ପାଇଁ କଷ୍ଟକର। ଓ ଗାଣ୍ଡିର ଗାର ଦେନେ କଣ ସେ ଜାଣିନି। ସେ କଣ ଆଉ ସେ ଗୋଟେ ଆମ ପୁଅ ଭଳିଆ ଇଣ୍ଟେଲିଜେଣ୍ଟ ନା, 500 ମାର୍କ ରଖିବ ଆ।
ଗଧଟା। ହଉ ଛାଡ଼, ମିଠା ଗୋଟେ ଦେଇଦିଅ, ଖାଆନ୍ତୁ।
ହଉ ଦିଅ, ଛାଡ଼, ତମେ ମିଠାଟା ଖାଅ। ଏଇ ମିଠାଟା ହେଲା 500 ଟଙ୍କା। ଖାଲି ମୋ ପୁଅ 500 ମାର୍କ ରଖିଛି ବୋଲି ମୁଁ ଏଇଟା ଲଣ୍ଡନରୁ ମଗେଇଛି। ତମେ କ'ଣ ଏଇ ମିଠା ଦେଖିଥିବ? ଦେଖିଥିବ। ହଉ ଦିଅ, ଛାଡ଼, ତମେ ସେ ବାମୁଣିଆ ବେଙ୍ଗ ଭଳିଆ ପାଟିଟା ଟିକେ ଖୋଲିଦିଅ, ମୁଁ ମିଠାଟା ଫୋପାଡ଼ି ଦିଏ। ହଉ, ତମେ ଆଁଟା କର।
କି ମୁହଁ ଦେଖିଲ ତାର, ଏଟା ବାମୁଣିଆ ବେଙ୍ଗ ଭଳିଆ ମୁହଁଟା। ତମେ ଖାଇଦିଅ।
ତମ କ'ଣ ଷ୍ଟାଣ୍ଡାର୍ଡ ଅଛି 500 ଟଙ୍କା ମିଠା ଖାଇବା ପାଇଁ? ତମ ମୁଣ୍ଡ ସେଇ ଟଙ୍କାକିଆ ଗୁଲୁଗୁଲା ତମେ ଖାଇବ।
ସନ୍ଧ୍ୟାବେଳକୁ ଗୁଲୁଗୁଲା ଗୋଟେ ଦେମି, ଖାଇଦବ। 500 ମିଠା ତମେ ଖାଇବ।
ଆମେ 500 ଟଙ୍କା ମିଠା ଖାଇବୁ? ଆମ ପୁଅ କ'ଣ 250 ମାର୍କ ରଖିଛି କି?
500, 500।
ମୋ ପୁଅ 500 ରଖିଛି ମାନେ ଟୋଟାଲ 500 ଖଣ୍ଡ ଟଙ୍କା ମିଠା ବାଣ୍ଟିମି।
ସିଏ 250 ବାଲା କ'ଣ ବୁଝି, ତମେ ଚାଲି।
ଚାଲ, ଷ୍ଟାଣ୍ଡାର୍ଡ କେତେ?
ରୁହ, ରୁହ। ତମେ ସେ ଯୋଉ ପୁଅ ଆମର କଲମ୍ବିଆରେ ପଡ଼ିବ, ସେ କଥା ତ କହିଲନି।
ଏ ଶଙ୍କର ବାବୁ, ରୁହ।
ମକର ବାବୁ, ପୁଣି କଣ ପାଇଁ ଡାକିଲ?
କଥାଟା କ'ଣ କି, ପୁଅଟା ଆମର କହୁଛି କଲମ୍ବିଆରେ ପଢିବ। ଆମ ପୁଅ କ'ଣ 250 ରଖିଛି କଲମ୍ବିଆରେ? ଟୋଟାଲ ଆଉ ଟୋଟାଲ ଲଣ୍ଡନ, ଟୋଟାଲ ଲଣ୍ଡନରେ ପଢେ।
500 ରଖିଛି।
ଚାଲ।
ତାଙ୍କ ଛୁଆ କଣ ପଢିପାରିବେ? ସେ ଗାଁ କଲେଜ ଛଡା ଆଗକୁ ମାଣ୍ଡିବେନି। ତମେ ଆସିଲ 250।
ଏଇ ମାମୁଁ ଘର କଥାଟା ବୋଧେ ଭୁଲିଗଲି।
ଚାଲ, ପଳେଇଲେ ପଳେଇଲେ ଶୀଘ୍ର।
ଏ ଶଙ୍କର ବାବୁ, ରୁହ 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 ରୁହ।
ଆରେ ପୁଣି କଣ ହେଲା?
କଥାଟା କ'ଣ କି ଶଙ୍କର ବାବୁ, ସିକେ ଗୋଟେ ଚଢ଼ି କମ୍ପାନୀ ଅଛି, ଶୁଣିଛ?
ସିଏ କୋଉଠି ଶୁଣିବେ?
ହଁ, ଯୋଉ 250 ମାର୍କ ରଖିଥିବା ପିଲାର ଗାର୍ଡିଆନ ତମେ। ତମେ ସେଇ 20 ଟଙ୍କିଆ ଚଢ଼ି ପିନ୍ଧିବା ଲୋକ, ତମେ ସିକେ କାହିଁକି ଜାଣିବ?
କମ୍ପାନୀରେ ଚଢି।
ମାମୁଁ ଘରେ ଧଳା କଲର ଚଢ଼ି ଦେଇଛନ୍ତି, ଖରା ଦିନ ଜିନିଷ ପୁରା ଥଣ୍ଡା ରହିବ।
ଚଢି କଥା ଛାଡ଼, ମୋ ପୁଅ 500 ରଖିଦେଲି, 500 ଟଙ୍କା ଛାଇଆ କିଣି।
ଆଉ?
ନାଲା ଛାଇଆ।
ହଁ।
ତାଙ୍କ ମାଇପ କଣ ଛାଇଆ ପିନ୍ଧୁଛନ୍ତି? ସେ 50 ଟଙ୍କା ଶାଢ଼ୀ ଗୁଡ଼େଇ ପକଉଛନ୍ତି। ତମେ ଆଇଲ।
ମୁଣ୍ଡ ଅଛି।
ପୁଅ 250। ଏଇଠି ଧନ ପୁଅ କହୁଥିଲା କଣ ଗୋଟେ କେଟିଏମ୍ କିଣିବ।
ହଁ, ପୁଅକୁ ଡାକ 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 ଡାକ। ସିଏ ଯାହା କହିବ ସେଇଟା କିଣିବା। ଆମ ପୁଅ କ'ଣ 250 ରଖିଛି କି?
ଏଇଠି ଧନ ଆସିଲୁ।
ଶୁଣ ଶୁଣ।
ବାପା ଡାକୁଛନ୍ତି, ଆ। କଣ ଦରକାର ବାପା କହିଲୁ?
ମୋର ଗୋଟେ ଭଉଣୀ ଦରକାର।
ଭଉଣୀ?
ରୁହ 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 ରୁହ।
ପୁଣି କଣ ହେଲା? ମତେ କଣ ପାଇଁ ଡାକିଲ?
ଆରେ କଥାଟା କ'ଣ କି ଶଙ୍କର ବାବୁ, ପୁଅ ମୋର କହୁଛି ତାକୁ ଗୋଟେ ଭଉଣୀ ଦରକାର। ଆମ ପୁଅ କ'ଣ 250 ମାର୍କ ରଖିଛି କି?
ଆମର
ଆମର ତ 500 ରଖିଛି। ଯାହା ମାଗିବ ସେଇଆ ଦବୁ। ଏଇ ଓୟୋ ବୋ କରିମି, କାଲି ସକାଳୁ ଭଉଣୀ।
ସକାଳୁ? ଆଉ କଣ ମଣିଷ ନା ବନମାଳୀ ଛେଳି?
ହଉ ଛାଡ଼, 3-4 ଦିନ ଲାଗୁ, ଆମେ ଆଡଜଷ୍ଟ କରିଦବା।
500 ରଖିଛି।
ଆଉ ଚାଲ ଚାଲ ଚାଲ।
ଆମେ ମନା କରିବୁ?
ଚାଲ ଚାଲ।
ମମି ମମି, ମୋର ଆଉ ଗୋଟେ ଜିନିଷ ଦରକାର।
ତୁ କହୁନୁ, ମୋ ଧନ 500 ରଖିଛୁ, ନାଜ କାଇଁ କରୁଛୁ? କହିପକା, ମମି ଅଛି ପା, କହିଦେ, କହିଦେଲୁ।
ମୁଁ ପ୍ରୀତିକି ଭଲ ପାଉଛି, ମୋର ପ୍ରୀତି ଦରକାର।
ପ୍ରୀତି ଦରକାର? ହଉ ହଉ।
ଶଙ୍କର ବାବୁ, ରୁହ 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 ରୁହ।
ପୁଣି କଣ ହେଲା?
ପୁଅ ମୋର କହୁଛି ଗୋଟେ ଝିଅକୁ ଭଲ ପାଉଛି। ଆମ ପୁଅ କ'ଣ 250 ମାର୍କ ରଖିଛି କି? ଆମ ପୁଅ ତ 500 ମାର୍କ ରଖିଛି ଟୋଟାଲ।
କାଲି ବେଡ୍ ପକେଇଦେମି, ତାପରେ ଚାଦର ପକେଇଦେମି, ମୋ ପୁଅ ଡାଇରେକ୍ଟ ଚଉଠି କରିବ। ଚାଲ।
ଆଉ କଣ? ଆଉ ପୁଅ କଣ 250 ରଖିଛି, 500। ଏତିକିରେ କଣ ହବ? ଆଉ ଟିକେ ତାଙ୍କ କଟା ଘାରେ ଚୂନ।
ଆଉ ଗୋଟେ କୁଣ୍ଡେଇ ହେଲାଣି, ଚାଲ ଚାଲ। ଏ ଶଙ୍କର।
ଘଣ୍ଟେ ହେଲା ମତେ ଘଇ ରଖେଇ ଦଉନାହାନ୍ତି, ଖାଲି କହୁଛନ୍ତି ଏଟା କରିଦେଲା, ସେଟା କରିଦେଲା, ଶଳା ବାଲଟା କରିଦେଲା, ଶଳା ଚାଲଟା କରିଦେଲା। ଶଳା ମୁଁ କଣ ରଖେଇ ଦବ ନା କଣ? ଖାଲି ଗୋଟେ ନୂଆ ବ୍ଲାଉଜ ଆଣିଛୁ, ଆମେ ନୂଆ ସାୟା ଆଣିଛୁ, ସବୁ ଖୋଲି ପକଉନ ନହେଲେ। ଶଳା ଏଇ ଶଳା ସବୁ ଶଳା ଏଇ କୁଳାଙ୍ଗାର ଟୋକା ପାଇଁ। ଶଳା ଆସୁ ସେ ଆଜି, ତା କଥା ବୁଝୁଛି ମୁଁ ଆଜି। ମାରିଦେଲା ଲୋ, ଦୌଡ଼ିଗଲା, ତେଲ ପକେଇକି ମାରିଦେଲା ଲୋ। ଶଳା କୁଳାଙ୍ଗାର ଟୋକା ଶଳା, ସେ ମକରା ଆସି ମତେ କହିବ ତୁ ଗଧ। ଶଳା ଏପର୍ଯ୍ୟନ୍ତ ଅଗାଣ୍ଡ ଗାର ଦେଇନୁ, ସେ କହୁଛି ତୁ ଅଗାଣ୍ଡ ଗାର ଦେଇନୁ, କୁଳାଙ୍ଗାର ଶଳା ଚର୍ମ।
ବାପା, ବହୁତ ଖୋଜିଥିଲି ବାପା, ହେଲେ ପାଇଲିନି।
ଆବେ କଣ ବେ?
ଗାଣ୍ଡି ବାପା, ଗାଣ୍ଡି।
କି ଗାଣ୍ଡି? ଶଳା ଅଭଦ୍ର କଥାବାର୍ତ୍ତା କରୁଛୁ।
ଓର ଗାଣ୍ଡି ବାପା, ତମେ ଯୋଉ କହୁନଥିଲ ଓ ଗାଣ୍ଡିରେ ଗାର ଦବ, ସେଇ ଗାଣ୍ଡି ପାଇଲିନି ବାପା, ଗାର କେମିତି ଦେବି?
ନାଇଁ ନାଇଁ, ତୁ ଶଳାଟି ଗାଣ୍ଡରେ ଗାର ଦେବା ପାଉନୁ। ନେ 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 ଶଳା, ଏଇଠି ଗାଣ୍ଡରେ ଗାର ଦେ, ଦେ ଦେ ଶଳା ଦେ।